କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଖୁସିରେ ଥିବେ।
ଏବେ ଟିଭି ହବ।
ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ପହଞ୍ଚିବ। ଆଜି ତ ଆମେ ଯାଇଥିଲୁ ସ୍କୁଲ, ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା। ଆଜି ଟିସି ଆଣିବା ପାଇଁ ଯାଇଥିଲୁ ଖୁସିର ଆଉ ଡୁଡୁର ଦୁଇ ଜଣ ଯାକ। ଏବେ ଅଣ୍ଡା ସ୍କୁଲରେ ତାଙ୍କ ନାଁ ଲେଖିଦେବୁ। ସେ ଅଣ୍ଡା ଭାତ ଖାଇକି ପାଠ ପଢ଼ିବେ ପୁରା 10ରୁ 4। ପୁରା ଆମେ ରିଲାକ୍ସ ରିଲାକ୍ସ ଆମେ ହେଇଯିବୁ, ହେଲା।
पानी भी मिलेगा फिनिश लाइन के बाद, लेकिन पानी
କିନ୍ତୁ ପିଲା ବହୁତ ହଇରାଣ କରୁଛନ୍ତି, ପାଠ ପଢ଼ୁନି। ଏଇଟା ଗଧଟା, ଗଧଟା ବିଲକୁଲ ପାଠ ପଢ଼ୁନି। ସେ ଲାଗି ମୁଁ ଆଣିଲି ହାରି ଗଭର୍ଣ୍ଣମେଣ୍ଟ ସ୍କୁଲକୁ। ତ ତା ବାପା ଟିସି ନେଇକି ଆମେ ଆସିଲୁ ହାରି। ପିଙ୍କି, ମୁଁ ଆଉ ଖୁସି ଯାଇଥିଲୁ। ଏବେ ବନି ରୁହନ୍ତୁ ଭିଡ଼ିଓରେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ ଆମେ କେଉଁଠିକି କେଉଁଠିକି ଯାଇଛୁ ଆଉ ତାଙ୍କ ସ୍କୁଲ କେମିତିକା ସ୍କୁଲ ଆଉ ତାଙ୍କ ମିସ୍ ସମସ୍ତଙ୍କୁ ଭିଡ଼ିଓ କରିକି ଆଣିଛୁ। ଆଉ ଖୁଡ଼ିଙ୍କ ଘରକୁ ବି ଯାଇଥିଲୁ।
ମାମା, ସୋମବାର ମାମା ଯିବ ଆଡମିସନ କରିବା ପାଇଁ। ଆଡମିସନ କରିକି ମୁଁ ଏଠି ବସିକି 4ଟାବେଳକୁ ଆସିଲେ ହବନି?
ହଁ, ତୁ ଏଠି ଶୋଇବୁ ରାତି ଯାକ।
ଆରେ, ପଢିକି ଆସିଲା।
ଖୁସି ସ୍କୁଲକୁ ଯିବା ପାଇଁ ଏତେ ଛାନିଆ, ତା ମା ବି ଏତେ ଛାନିଆ ହଉନଥିବ, ହେଲା। ଖୁସି ସ୍କୁଲକୁ ଯିବା ପାଇଁ ପୁରା ଛାନିଆ। ମାମା, ମୁଁ ଯିବି, ମାମା, ମୁଁ ଯିବି। ଆମେ ଏବେ ସ୍କୁଲ ସାମ୍ନାରେ ଆସିକି ଛିଡ଼ା ହେଇଛୁ ପୁଅର ଝିଅର ଟିସି ନେବା ପାଇଁ। ସ୍କୁଲ ଖୋଲିଲା। ସ୍କୁଲ ଚାଲିଛି।
ମନ ଦଉନି।
ଜମାରୁ।
ଭାରି ଗାଲୁଆ।
ଏମିତି ଗାଲୁଆ।
ମୁଁ ଦୋକାନରେ ବସିକି ପଚାରେ ପାଠ।
ଏଇଟା କେତେ ଟଙ୍କା? ଏ ଛତା କଟାଟା କେତେ ଟଙ୍କା? ତା ପୁଅ ପାଇଁ ଛତିଆ କଟା ନେଇକି ଯାଉଛି।
ପଚାରିଲି ଝିଅ, ଆମେ ଏ ସିଙ୍ଗିଡ଼ା କେତେ? 10 ଟଙ୍କା ହେଇଥିବ। ମୁଁ ମାତ୍ର 10 ଟଙ୍କା ନେଇଥିଲି। ପଚାରିଦିଅ।
25 ଟଙ୍କା ଲେଖା ହେଇଛି ଲୋ ଝିଅ ଏଠି। ହେଲେ ଝିଅ, ତାଙ୍କ ସ୍କୁଲର ଦୋକାନ।
କେତେ ଟଙ୍କା କହିଲେ?
ସ୍କୁଲକୁ ସ୍କୁଲ ଚାଲିବ, ଇଆଡ଼େ ଦୋକାନ ବି ଚାଲିବ।
କେତେ?
ହୁଁ? ତୁ କ'ଣ ଚଲା କିଣିକି ନେବୁ ନା? ଏଠି ମାଛ ରଖିଛନ୍ତି ଆକ୍ୱାରିୟମରେ। ଏ ଛୋଟିଆ ଆକ୍ୱାରିୟମ।
25 ଟଙ୍କା ସେ କହୁଛନ୍ତି, 20 ଟଙ୍କା ନେଇ 10 ଟଙ୍କା।
ଦଉଛି।
ଯୋଉ କଥାଟା ମନା କରୁଛୁ, ମାରିକି ଗଲା ପକେଇବି।
ଆମ ଟିସି ନେଇକି ଆମେ ଆସିଲୁ ଭାରି। ଆମ ଡୁଡୁର ଆଉ ଖୁସିର ଟିସି ନେଇକି ଆସିଲୁ। ଆସ, ଟିକେ ପୋଷ୍ଟାଲ ଯିବାର ଅଛି।
ମୁଣ୍ଡ କଣ?
ଆଉ କେତେ ମୁଣ୍ଡ ସେ ଯାକ ପଳେଇଲେଣି ମୋତେ ଛାଡ଼ିକି। ଅଛନ୍ତି। ଆମେ କେତେ କୁଆଡ଼େ ବୁଲି ବୁଲିକି ଆସିଲୁଣି ଖୁଡ଼ି। ଆଉ ଖୁଡ଼ି ଘର କେହି ନାହାନ୍ତି। ଖୁଡ଼ି ଘର, ହେଇ ଖୁଡ଼ି ଘର ଆଉ ତାକୁ ଖୋଲା କରିକି ଯାଇଛନ୍ତି। ହଁ, ତାଙ୍କର ଭଣ୍ଡା ବାଜିଥିଲା। ଆମେ କହିଲୁ ଆଣେ ଚାଲ ତାଙ୍କୁ।
କବାଟ ଖୋଲିଲେ ଖୋଲିଲେ ଖୋଲିବ।
ହଁ।
ମୁଁ ଚାବି ଖୋଲିଛି, ପାଣି ଆଣିବି ବୋଲି ଚାବି ଖୋଲିଛି, ତା ଘର ଓଳା ଓଳି କରିକି ଆଉ ଗୋଟେ ଦେଇ ଆସିଲାନି ଚାବି।
ଖୁଡ଼ି ଘର ଗୋଟେ ହୋମ ଚିଡ଼ିଆଖାନା କରିଛନ୍ତି। ଖୁଡ଼ି ନାଇଁ କଣ ଖାଉଛି?
ଅଣ୍ଡା ଖାଉଛି, କ୍ଷୀର ଖାଉଛି।
ଡେଲି ଅଣ୍ଡା ଖାଉଛି ଗୋଟେ ଗୋଟେ?
ଗୋଟେ ଗୋଟେ ସିଝା ଫ୍ରିଜରେ 5 6ଟା ସିଝେଇକି ରଖିଦେଉଛି। ଗୋଟେ ଗୋଟେ ସବୁଦିନ ସକାଳେ ଖାଉଛି। ଆଉ ତାକୁ କ୍ଷୀର ବିସ୍କୁଟ ଆଉ।
ଡେଲି ତାର ଏଇଟା ଚେଞ୍ଜ କରୁଥିବ ନା?
ହଁ, ଏଟା ଚେଞ୍ଜ ହେଉଛି। ଆଜି ଗୁରୁବାର ହେଲା, ମୁଁ ହାତ ମାରିନି ଆଜି କରିନି।
ଏ ବୋବଉନି?
ହଁ, ତ ଗାଧେଇ ଦଉଛି, ଠିକ ଅଛି ସବୁ।
ଏବେ ପପୁଲୁ ନାହାନ୍ତି, ଖୁଡ଼ି ପୁରା ତାର ଯତ୍ନ ନେଉଛନ୍ତି ଆଉ।
ଆଉ 20 ଦିନ ଗଲେ। ହଁ, ରୋଷେଇ ସରିଛି।
ପୁରା ଫାଷ୍ଟ ହେଉଛି ତାଙ୍କ ସ୍କୁଲରେ।
ତମ ଫ୍ରିଜରେ ପାଣି ଅଛି?
ଏ ଝୋଲା ମାରିଗଲାଣି।
ମୁଁ ଆଣୁଛି। ମୁଁ ଯାଉଛି ଭକ୍ତି କରିଦିଏ ଭକ୍ତି। ପୂଜା ସରିଲା ଏଇନୁ ବା।
ହଁ, ଆମେ ପୁରା ତାଙ୍କ ଘର ଖୋଲିକି ତାଙ୍କ ଘର ଭିତରକୁ ଗଲୁ, କହିଲି ଶୋଇଛନ୍ତି ବୋଧେ, ଆଉ କଲିଂ ବେଲ୍ ମାରୁଛୁ, ଆଉ ଉଠିଲେ। ମିଟୁ, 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 ଏଇଠି ମିଟୁ କାହିଁ ଡାକୁଛି? ସେ ଖାଲି ଗେରେ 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 ହେଉଛି। କିଏ ଏରା ଆସିଛନ୍ତି?
କାହିଁକି ସେ ଡାକୁନି ତ?
କେତେ ଝଗଡ଼ା ସେ କରେ ଅନ୍ୟ ପାଟି ଶୁଣିଲେ।
କାହିଁ ଝଗଡ଼ା କରୁନୁ ତ? ଆମକୁ ଚିହ୍ନିଛୁ? ତୁ ଚିହ୍ନିଛୁ? ଦେଖିବା କେମିତି ଝଗଡ଼ା କଲୁ। ମିଟୁ, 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 ଏ ମିଟୁ। ବସି ପଡ଼ିଲେଣି ପୁରା ତାଙ୍କ ଦୋଳିରେ। ଦେଖିଆ। ମିଟୁ, ତମେ ଦିଟା କ'ଣ କରୁଛ ରେ? ବାବାରେ, ସେ ପଳେଇ ଯିବେ ନା ବାହାରିବନି। ସେ ପଳେଇ ଯିବା ପାଇଁ ପୁରା ବ୍ୟସ୍ତ। କାନଉଛି ମିଟୁ। ଫାଇନାଲି ଏଠି ତିନିଟା ଛୁଆ ରଖିଛନ୍ତି ଖୁଡ଼ି ଆମର। ହଁ। ବୋବଉଛି ରେ। ଖୁଡ଼ିଙ୍କର ଟିକେ ଇଏ ନାହିଁ କି?
ଶୋଇଥିଲେ କଣ କହିବି?
ହଉ ଚାଲ ଯିବା, ଭିଡ଼ିଓ କରିଦେବି। ଯାଉଛୁ କୋଉଠି? ଆଉ କେତେବେଳେ ଆସିବୁ ସୁବିଧା ଦେଖିକି ଆଉ।
କାଲିଠୁ ଗରମଟା ହଉଛି।